ଜଗନ୍ନାଥ।
ଠଣ ସୁନ୍ଦର ଠାର ଠକାର ନୟନର, ଠକେ ତା ନ ପାରନ୍ତି ବାରି। ଠଣାକୁ ଆଶ୍ରୟ କରି ଠାବେଳ ଆଦରି, ଠିଆରେ ଦେଲ ନେତ୍ର ଠାରି ହେ ନୀଳାଦ୍ରିଶ। ଠକାର ଚରଣ ଟଳିଲା, ଠିକରେ ଠାଣି ଦିଶିଗଲା। ଠକ ନୁହଁ ଆପଣ, ଠିକ ଠାକୁର ପଣ, ଠିକିଏ ଶରଣ ଭଜିଲା ହେ। ଜୟ ଜଗନ୍ନାଥ। ଆପଣମାନେ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ଦେବସ୍ନାନ ନୀତି। ଏପଟରେ ଲୋକାରଣ୍ୟ, ଆଜି ପୁରୀର ବଡ଼ଦାଣ୍ଡ ସୁଶୃଙ୍ଖଳିତ ଭାବରେ ମହାପ୍ରଭୁଙ୍କର ଏ ଯାତ୍ରାରେ ଅଂଶଗ୍ରହଣ ପୂର୍ବକ ସେମାନେ ନିଜକୁ କେବଳ ଧନ୍ୟ ମନେ କରୁନାହାନ୍ତି। ମହାପ୍ରଭୁଙ୍କର ପ୍ରତିଟି କଥା ହେଉଛି ମହାପ୍ରସାଦର ପ୍ରତୀକ। ମହାପ୍ରଭୁଙ୍କ ନେତ, ମହାପ୍ରଭୁଙ୍କ ଭୋଗ, ମହାପ୍ରଭୁଙ୍କ ଅଙ୍ଗ ଲାଗି ପ୍ରତ୍ୟେକ ଦ୍ରବ୍ୟ ଏଠି ମହାପ୍ରସାଦ ହୋଇଯାଏ। ଆପଣମାନେ ଦେଖୁଛନ୍ତି ସେବକମାନେ ମହାପ୍ରଭୁଙ୍କ ସ୍ନାନ ଉତାରି ଯେଉଁ କାର୍ଯ୍ୟ ଚାଲିଛି। ବର୍ତ୍ତମାନ ମହାପ୍ରଭୁଙ୍କ ନିକଟରେ ଠା ପ୍ରସ୍ତୁତ ହେବ। ଠା ପ୍ରସ୍ତୁତ ପୂର୍ବରୁ ମହାପ୍ରଭୁଙ୍କ ସଜେଇ ସାରିଲା ପରେ ଗଜପତି ଆସିବେ, ଛେରା ପହଁରା ହେବ, ତାପରେ ମହାପ୍ରଭୁଙ୍କର ଗଜାନନ ବେଶ ହେବ। ଆହା, କେଡ଼େ ସୁନ୍ଦର ଗୋ କାଳିଆ ବଦନ ମୋର, ସହି ଦେଖିଦେଲେ ଥରେ ନୟନ ଉଛୁଳେ ଅଶ୍ରୁ ବହେ ନିରନ୍ତର। ଆହେ କାହା କେଡ଼େ ସୁନ୍ଦର ଗୋ କାଳିଆ ବଦନ ମୋର। ସାଙ୍ଗେ ଭାଇ ଛନ୍ତି ଭଉଣୀ ଅଛନ୍ତି, ଯାତ୍ରା କରେ ଦେଖ କେମିତି। ସାଙ୍ଗେ ଭାଇ ଛନ୍ତି ଭଉଣୀ ଅଛନ୍ତି, ଯାତ୍ରା କରେ କହ କେମିତି। ବିବାହ ହେଉ ହେଉ ଅଲଗା ହୋଇଲା ଏକ ବିପରୀତ ରୀତି। ସହି ଦେଖ ଦେଖ ଥରେ ଲୋ କାଳିଆ ବଦନ ମୋର। କାଳିଆ ବଦନକୁ ଦେଖିବାର ଯେଉଁ ଆନନ୍ଦ ଥାଏ ନା, ଭକ୍ତ କହେ ମହାପ୍ରଭୁ ମୋତେ ପଛେ ମୁଁ ଦେଖିବାକୁ ଆସିଲେ, ଆପଣ ଥରେ ଦେଖିଦିଅନ୍ତୁ। ସେ ଦେଖିବାର ଯେଉଁ ମର୍ମ ଅଛି, ସେ ମର୍ମ ଅନ୍ୟ କେଉଁଠି ମିଳି ନପାରେ। ପୁରୀ ଧାମରେ ଜଗନ୍ନାଥ ପୀଠରେ ଏଠି ଦେବତା ହେଉଛନ୍ତି ଜଗନ୍ନାଥ, କିନ୍ତୁ ନୀତି ଚାଲେ ବଳଭଦ୍ରଙ୍କ ନାଁରେ। ବଳଭଦ୍ରକୁ ଗୁହାରି କଲେ ମହାପ୍ରଭୁ ଜଗନ୍ନାଥ ଶୁଣନ୍ତି। ମା ସୁଭଦ୍ରା କ୍ରିୟାଶକ୍ତି ରୂପରେ, ଭୁବନେଶ୍ୱରୀ ରୂପରେ, ହିଙ୍ଗବୀଜା ରୂପରେ ମା ନିଜେ ସବୁକିଛିକୁ ନ୍ୟାୟବନ୍ତ ପୁରୁଷ ଭାବରେ ମା ଜଗତ ଜନନୀ କୃପାମୟୀ ମହାପ୍ରଭୁଙ୍କର କାର୍ଯ୍ୟକୁ ନିଜେ ସମାଧାନ କରନ୍ତି। ଜଗନ୍ନାଥ ତତ୍ତ୍ୱକୁ ଯଦି ଆମେ ଅବଗାହନ କରିବା, ଆଜି ହେଉଛି ଦେବସ୍ନାନ ନୀତି। ଆପଣମାନଙ୍କୁ କହିଥିଲି ଏହା ମହାଜ୍ୟେଷ୍ଠୀ, ମହାଜ୍ୟେଷ୍ଠୀର ଯେଉଁ ନୀତି ନିୟମ, ତାହା ମହାଜ୍ୟେଷ୍ଠୀର ନୀତି ନିୟମ ଅନୁସାରେ ଆଜି ପଡ଼ିନାହିଁ। ସେ ଦୃଷ୍ଟିକୋଣକୁ ବିଚାର କଲେ ମହାପ୍ରଭୁଙ୍କର ନୀତି ନିୟମ ଏବଂ କାର୍ଯ୍ୟକାରିତା ମହାପ୍ରଭୁ ନିଜେ ହିଁ କରନ୍ତି। ଯଦି ପଚରାଯାଏ ମହାପ୍ରଭୁ କିଏ, ନା ମହାପ୍ରଭୁ ହେଉଛନ୍ତି ଏପରି ଏକ ଦିଅଁ ଯାହା କୁଠାର, ଯାହା କଟାକ୍ଷ କୁଠାର ପତନ ମାତରେ ଅନେକ ଦୁଃଖ ଅନେକ କୋହ ଛେଦିପାରେ। ଯାହାର କୁଠାର ପାତନ ଟିକିଏ ଦୃଷ୍ଟିପାତରେ ସମଗ୍ର ବିଶ୍ୱର କଳଙ୍କକୁ ଦୂରୀଭୂତ କରିବାର ଶକ୍ତି ଯାହାର ଥାଏ, ସିଏ ହେଉଛନ୍ତି ମୋର ମହାପ୍ରଭୁ। ଆପଣ କହିବେ କେମିତି? ଆପଣ କହିବେ କିପରି? ନା ମନେ ପକାନ୍ତୁ ସେଦିନ, ମନେ ପକାନ୍ତୁ ସେଦିନ ଯେତେବେଳେ କରମା ବାଇ ଆସିଥିଲେ, ସମସ୍ତେ ପଡ଼ିଲେ ଦକ୍ଷିଣାତ୍ୟ, କରମା ରହିଗଲେ ଏବଂ ସକାଳୁ ଯେଉଁ କାଠିରେ ଦାନ୍ତ ଘଷନ୍ତି ଖେଚେଡ଼ିଟିଏ ବସେଇ ସେଠିକି ଟିକେ ଘାଣ୍ଟି ଦିଅନ୍ତି। ଦୁଇଟି କୁନି କୁନି ଛୁଆ ଆସନ୍ତି, ଗୋରା ଜଣେ କଳା ଜଣେ, ତାଙ୍କ କୋଳରେ ବସେଇ ଖୁଆଇ ଦିଅନ୍ତି। କି ଆନନ୍ଦ ସତରେ! ମହାପ୍ରଭୁ ଆପଣଙ୍କୁ ଖୁଆଇବାରେ ଯେମିତି ଆନନ୍ଦ, ଆପଣଙ୍କୁ ପିନ୍ଧେଇବାରେ ଯେମିତି ଆନନ୍ଦ, ଆପଣଙ୍କୁ ତୁଳସୀ ଅର୍ପଣ କରିବାରେ ଯେମିତି ଆନନ୍ଦ, ଆପଣଙ୍କୁ ପୁଷ୍ପ ପ୍ରଦାନ କ୍ଷେତ୍ରରେ ଯେତିକି ଆନନ୍ଦ, ଆପଣଙ୍କୁ ସମର୍ପଣ କରିବାରେ ଯେତିକି ଆନନ୍ଦ, ଆପଣଙ୍କୁ କୁଣ୍ଢେଇବାରେ ମଧ୍ୟ ସେତିକି ଆନନ୍ଦ।